ଗଞ୍ଜାମ ଜିଲ୍ଲାରେ ବିଗିଡି ଗଲାଣି ଆଇନ ଶୃଙ୍ଖଳା। ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଅଭିଯୁକ୍ତ। ଏହା କେବଳ ଗୋଟିଏ ଆକ୍ରମଣ ନୁହେଁ, ଏହା ରାଜ୍ୟର ଭାଙ୍ଗି ପଡ଼ିଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥାର ଭୟଙ୍କର ଚିତ୍ର ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦିକା ରଂଜିତା ସାହୁ। 2024ରେ ସରକାର ବଦଳିବା ପରଠାରୁ ଗଞ୍ଜାମରେ ଅପରାଧୀମାନଙ୍କର ସାହସ ବଢ଼ି ଚାଲିଛି। ହତ୍ୟା, ଆକ୍ରମଣ ଓ ଦାଦାବଟି ଘଟଣା ସାଧାରଣ ଘଟଣାରେ ପରିଣତ ହେଉଛି। ସାଧାରଣ ଲୋକେ ଆଜି ନିଜ ଜୀବନ ଏବଂ ପରିବାରର ସୁରକ୍ଷାକୁ ନେଇ ଭୟଭୀତ।
ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ର।
ସରକାର କୁହନ୍ତୁ, ଓଡ଼ିଶାରେ ଆଇନର ଶାସନ ଚାଲିଛି ନା ଅପରାଧୀଙ୍କର ଶାସନ? ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯାଉ। ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସରକାରଙ୍କର ପ୍ରଥମ ଦାୟିତ୍ୱ। ଚୁପ୍ ରହିବା ମାନେ ଅପରାଧୀଙ୍କୁ ସାହସ ଦେବା ବୋଲି କହିଛନ୍ତି ରଞ୍ଜିତା।
ଏବେ ଗଞ୍ଜାମ ଅପରାଧୀମାନଙ୍କର ଆଡ୍ଡା ପାଲଟି ଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବଜାରରେ ଦିନ ଦ୍ୱିପହରରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଘଟଣା ଅତ୍ୟନ୍ତ ଉଦ୍ବେଗଜନକ। ଏ ଘଟଣା କେବଳ ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ନୁହେଁ, ଏହା ସାଧାରଣ ଲୋକଙ୍କ ସୁରକ୍ଷା ଭାବନା ଉପରେ ଆକ୍ରମଣ। ଆଜି ଲୋକେ ପ୍ରଶ୍ନ କରୁଛନ୍ତି, ଯଦି ବିଚ୍ ରାସ୍ତାରେ CCTV ସାମ୍ନାରେ ଏଭଳି ଆକ୍ରମଣ ହୋଇପାରେ, ତେବେ ସାଧାରଣ ନାଗରିକ କେତେ ସୁରକ୍ଷିତ ଅଛନ୍ତି? ଗଞ୍ଜାମରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଏ ଘଟଣା ମଧ୍ୟ ସେହି ଚିନ୍ତାକୁ ଆହୁରି ବଢ଼େଇଛି। ସରକାର ଏହି ପ୍ରଶ୍ନର ଉତ୍ତର ଦେବା ଉଚିତ। ଆଜି ଓଡ଼ିଶାର ଲୋକଙ୍କ ସୁରକ୍ଷା କିପରି ସୁନିଶ୍ଚିତ ହେବ? ଏବେ ବି ଅପରାଧୀମାନେ ଫେରାର ଅଛନ୍ତି ଏବଂ ମୁଁ ପୁଲିସ ପ୍ରଶାସନକୁ ଦାବି କରୁଛି, CCTV footage ଆଧାରରେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ନିରପେକ୍ଷ ତଦନ୍ତ ହେଉ। ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଏ ଉଦ୍ୟମ କରିଛନ୍ତି, ଏ ବ୍ରଡ୍ ଡେ ଲାଇଟ୍ରେ ମର୍ଡର କରିବାର ଚେଷ୍ଟା କରିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।